ବିଷାକ୍ତ ବାୟୁମଣ୍ଡଳରେ ଲୋକମାନଙ୍କ ନାନା ପ୍ରକାର ରୋଗମାନ ସୃଷ୍ଟି ହେବା ସହିତ ଅନେକ ଦାରିଦ୍ର୍ୟ ଲୋକମାନେ ଚିକିତ୍ସିତ ହୋଇନପାରି ଦୁଃଖ ଯନ୍ତ୍ରଣାରେ ଦିନ କାଟୁଥିବା ବେଳେ ଟିପିସିଓଡିଏଲ୍ ଦ୍ୱାରା ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ କଣ୍ଟପଡ଼ାଠାରେ ଅବସ୍ଥିତ ଟିପିସିଓଡିଏଲ୍ଙ୍କ ଦ୍ୱାରା ମାଗଣାରେ ସ୍ୱାସ୍ଥ୍ୟସେବା ଶିବିର ମାଧ୍ୟମରେ ଅଭିଜ୍ଞ ଡାକ୍ତରମାନଙ୍କୁ ଅଣାଇ ରୋଗ ପରୀକ୍ଷା ନିରୀକ୍ଷା କରିବା ସହିତ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳରେ ବହୁ ରୋଗୀ ଟଙ୍କା ଅଭାବରୁ ଚିକିତ୍ସିତ ହୋଇନପାରି ଦୁଃଖ ଯନ୍ତ୍ରଣାରେ ଦିନ କାଟୁଥିବା ବେଳେ ଏହାକୁ ପରିଲକ୍ଷିତ କରି ଟିପିସିଓଡିଏଲ୍ ତରଫରୁ ସଚେତନତା ସୃଷ୍ଟି କରିବା ସହିତ ଅଭିଜ୍ଞ ଡାକ୍ତରମାନଙ୍କୁ ଅଣାଇ ଶିବିର ମାଧ୍ୟମରେ ରୋଗୀମାନଙ୍କର ରୋଗ ନିରୂପଣ କରିବା ସହିତ ଭଲ ଭଲ ଔଷଧମାନ ମାଗଣାରେ ଯୋଗାଇ ଦିଆଯାଉଛି। ପ୍ରଥମେ ସିକୋ ଏବଂ କୋରନ୍ଦ ଗ୍ରାମ ପଞ୍ଚାୟତରେ ଶିବିର ଆୟୋଜନ କରାଯାଇ ଗାଁ ଗହଳିରେ ଚିକିତ୍ସିତ ହୋଇପାରୁନଥିବା ରୋଗୀମାନଙ୍କୁ ଅଣାଇ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ରୋଗ ଚିହ୍ନଟ କରାଯାଇଥିଲା। ଏହି ଶିବିରରେ ବିଭାଗର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ରୋଗ ନିରୂପଣ କରିବା ସହିତ ରୋଗୀମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ପରେ ପରେ ଅନ୍ୟ ସମସ୍ତ ପଞ୍ଚାୟତଗୁଡ଼ିକୁ ହାତକୁ ନେଇ ଦାରିଦ୍ର୍ୟ ଦୁଃଖୀରଙ୍କିମାନଙ୍କୁ ଶିବିର ମାଧ୍ୟମରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସୂଚନା ଦେଇ ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ଦେବେ।
ମୁଁ ରଞ୍ଜନ କୁମାର ସେଠୀ, କୋରନ୍ଦ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
କ'ଣ କହିବେ, ଆପଣଙ୍କ ଠାରେ ପଞ୍ଚାୟତରେ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଥିଲା, କ'ଣ କହିବେ ତା?
ଟିପିକଲ କମ୍ପାନୀ ତରଫରୁ ଆମକୁ, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେମାନେ ସହଯୋଗର ସହିତ ଆମ ପଞ୍ଚାୟତର ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା କରିବା ପାଇଁ ଆମକୁ ସହଯୋଗର ହାତ ବଢ଼ାଇଥିଲେ। ସେଥିପାଇଁ ଆମେ କୋରନ୍ଦ ପଞ୍ଚାୟତ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଅଭିଜ୍ଞ ଡକ୍ଟରମାନଙ୍କୁ ଆଣି ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ଯେଉଁମାନଙ୍କର ଯାହା ମେଡ଼ିସିନ ଆବଶ୍ୟକତା ଅଛି, ସେଇ ଅନୁଯାୟୀ ସେମାନେ ମାଗଣା ମେଡ଼ିସିନ ଦେଇଥିଲେ। ଆମେ ତାଙ୍କୁ ଆମ ପଞ୍ଚାୟତ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ, କାରଣ ଗରିବ ଲୋକ ଯେଉଁ ଜ୍ୱର, ଥଣ୍ଡା, ଭଲ ମନ୍ଦ ଯେଉଁ ରୋଗରେ ଆକ୍ରାନ୍ତ ହେଇଛନ୍ତି, ସେମାନେ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେବା କଷ୍ଟସାଧ୍ୟ ହେଉଥିଲା। ତେଣୁ ଟିପିକଲ ଆମକୁ ସାଧାରଣ ଲୋକଙ୍କ ସହଯୋଗ ଯେତେବେଳେ ହାତ ବଢ଼ାଇଛନ୍ତି, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଏଇଭଳି କାର୍ଯ୍ୟକ୍ରମ ଜାରି ରହିଲେ ନିଶ୍ଚିନ୍ତ ଟିପିକଲ କମ୍ପାନୀ ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି ହେବ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।